ଅଭିଷେକଙ୍କ ଅର୍ଦ୍ଧଶତକ ଆଗରେ ଉଡ଼ିଗଲା ଯଶଙ୍କର ହୋସ୍। କଲିକତାରେ ଟିମ୍ ଇଣ୍ଡିଆର ବିଜୟ ଅଭିଷେକ। ପ୍ରଥମ ଟି-20କୁ ଭାରତ 7 ୱିକେଟରେ ଜିତି ନେଇଛି। କଲିକତାରେ ତାଣ୍ଡବ ରଚିଲେ ଅଭିଷେକ ଶର୍ମା। ଇଡେନ୍ ଗାର୍ଡେନରେ ଅଭିଷେକ ଶର୍ମା ଇଂଲଣ୍ଡର ବୋଲରମାନଙ୍କୁ କହି କହି ଛକା ଚୌକା ବର୍ଷା କଲେ। ପୁଣି ସେଇ ଶେଷରେ ଟିମ୍ ଇଣ୍ଡିଆ ଥାଲା ଫର୍ ରିଜନ୍ 7 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। କାହିଁକି ନା ଗୋଟିଏ ଛକାରେ ୱାର୍ଲଡ କପ୍ ଜିତାଇ ନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଗତକାଲି କଲିକତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସୂର୍ଯ୍ୟକୁମାର ଯାଦବ ପ୍ରଥମ ଓଭର ବୋଲିଂ କରିବାକୁ ଅର୍ଶଦୀପଙ୍କୁ ଡକାଇଥିଲେ। ସେ ପ୍ରଥମ ଓଭରରେ ହିଁ ୱିକେଟ୍ ନେଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବାକୁ ଆସିଥିଲେ। ତାଙ୍କୁ ବହୁତ ଛେଚିଲେ ଜସ୍ ବଟଲର। ପୁଣି ଥରେ ଲାଗୁଥିଲା କି ଇଂଲଣ୍ଡ ଦଳ ଭାରତକୁ ଶାସନ କରିବାକୁ ଆସିଛନ୍ତି। ତାପରେ ପୁଣି ଅର୍ଶଦୀପ ସେ ୱିକେଟ୍ ନେଇଥିଲେ। ଇଂଲଣ୍ଡ ଦଳ 6 ଓଭର ବେଳକୁ 45 ରନ୍ କରିଥିଲା ଏବଂ ଦୁଇଟି ୱିକେଟ୍ ହରାଇଥିଲା। 7 ନମ୍ବର ଓଭରରେ ବୋଲିଂ କରିବାକୁ ଆସିଥିଲେ ଅକ୍ଷର ପଟେଲ ତଥା ବାପୁ, କାହିଁକିନା ଗାନ୍ଧିଜୀ ଆସିଥିଲେ ବୋଲିଂ କରିବାକୁ। ତାଙ୍କ ଓଭରରେ ବହୁତ ଛେଚିଲେ। ହରି ବ୍ରୁକ୍ ଥିଲେ ନା ନାଥୁରାମ ଗଡ଼ସେ ଥିଲେ ଜଣାପଡ଼ିଥିଲାନି, କାହିଁକିନା ନାଥୁରାମ ଗଡ଼ସେ ଭଳି ଲାଗୁଥିଲା, କାହିଁକିନା ବାପୁକୁ ବହୁତ ଛେଚିବାକୁ ଲାଗିଲେ। ଏହାପରେ ଲାଗୁଥିଲା କ'ଣ ପୁଣି ଥରେ 200 ବର୍ଷ ଶାସନ? ନା, 200 ବର୍ଷ ଶାସନ ନୁହେଁ, ପୁଣି ଥରେ କ'ଣ ଇଂଲଣ୍ଡ ଦଳ 200 ରନ୍ ଟାର୍ଗେଟ୍ କରିବ? ପୁଣି ଶେଷରେ ଦେଖିବାକୁ ମିଳିଲା ବରୁଣ ଚକ୍ରବର୍ତ୍ତୀ। ସେ ବହୁତ ଭଲ ପ୍ରଦର୍ଶନ କଲେ। ସେ ତିନୋଟି ୱିକେଟ୍ ପାଇଥିଲେ। ଅକ୍ଷର ପଟେଲ ଦୁଇଟି, ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି। ତେଣୁ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 10 ୱିକେଟ୍ ହରାଇ ସଂଗ୍ରହ କରିଥିଲା ଇଂଲଣ୍ଡ ଦଳ। ଏହାର ଜବାବରେ ଟିମ୍ ଇଣ୍ଡିଆ 12 ଓଭର 5ଟି ବଲ୍ ଖେଳି 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଅଭିଷେକ ଶର୍ମା 79 ରନ୍ କରିଥିଲେ, ଯାହା 34ଟି ବଲ୍ ଖେଳିଥିଲେ। ସଞ୍ଜୁ ସାମସନ୍ 26 ରନ୍ 20ଟି ବଲ୍ ଖେଳିଥିଲେ। ଆସନ୍ତା ଜାନୁଆରୀ 25 ତାରିଖ ଦିନ ଦ୍ୱିତୀୟ ଟି-20 ମ୍ୟାଚ୍। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।